କିଛି ଲୋକ କୁହନ୍ତି କି ସାର୍, ମୁଁ କେବେ ବି ସେଲ୍ କରି ହିଁ ନାହିଁ, କ'ଣ ମୁଁ ଆଇବିସି ବନିପାରିବି କି ନାହିଁ? ମୁଁ ତ ସେଲିଂ ଫିଲ୍ଡରେ ଏକ୍ସପେରିଏନ୍ସ ନେଇ ହିଁ ନାହିଁ ସାର୍, ମୁଁ କ'ଣ ଆଇବିସି ବନିପାରିବି କି ନାହିଁ? ଯଦି ମୁଁ ସେଲ୍ କରିପାରିଲିନି ତେବେ କ'ଣ ହେବ? ଯଦି କାହାକୁ ବୁଝେଇ ପାରିଲିନି କେମିତି ହେବ? ଏଇଆ ହେବ, ସେଇଆ ହେବ, ଏସବୁ ଜିନିଷ ମୁଁ ଆପଣଙ୍କୁ କହିବି। ନମସ୍କାର ସାଙ୍ଗମାନେ, ଆମେ ଆପଣଙ୍କୁ ଅମୟ କୁମାର ସାହୁ ଚ୍ୟାନେଲରେ ସ୍ୱାଗତ କରୁଛୁ। ଆପଣଙ୍କ ଭିତରୁ ବହୁତ ଲୋକ ପଚାରୁଛନ୍ତି କି ମୁଁ ତ କେବେ ସେଲ୍ସ କରି ନାହିଁ, ତେବେ ମୁଁ ଆଇବିସି ବନିପାରିବି କି ନାହିଁ? ଏଠି ଆମେ କହି ରଖୁଛୁ, ଆପଣ ଆଇବିସି ବନିପାରିବେ। ଗୋଟିଏ ବ୍ୟକ୍ତି ନିଜ ଟ୍ୟାଲେଣ୍ଟରେ ନୁହେଁ, ଆମ ବ୍ୟାକଗ୍ରାଉଣ୍ଡରେ 20ରୁ 22 ଲୋକ ଅଛନ୍ତି, ସେମାନେ ସପୋର୍ଟ କରନ୍ତି ଆଉ ସେମାନଙ୍କ ହେଲ୍ପରେ ଗୋଟିଏ ସେଲ୍ ହୋଇଥାଏ। ଏଠାରେ ନିଜେ ଗୋଟିଏ ଲୋକ ହିଁ ସବୁକିଛି କରିବାର ନାହିଁ, କାରଣ ଆପଣଙ୍କୁ ଆମ ଟିମ୍ ସହାୟତା କରିଥାଏ। ଆମର ଏଠି ଯଦି ଗୋଟିଏ ବ୍ୟକ୍ତି ସେଲ୍ କରିନପାରିଲେ ମଧ୍ୟ ସେ ନିଜ ବିଜନେସକୁ ଆଗକୁ ବଢ଼େଇ ପାରିବ ଏବଂ ଡେଭଲପ୍ କରିଥାଏ। ଆଉ ରହିଲା ମୋର ସେଲିଂ ଫିଲ୍ଡରେ ଏକ୍ସପେରିଏନ୍ସ ନାହିଁ କହୁଥିବା ଲୋକଙ୍କ କଥା, ଯଦି ସେଲ୍ସ କରିନପାରିଲେ ମଧ୍ୟ ଶିଖିପାରିବେ। ଆପଣ ଯଦି ଶିଖିବାକୁ ଚାହିଁବେ ତେବେ ଶିଖିପାରିବେ। ଟାଇମ୍ ଲାଗିପାରେ, ହେଲେ ଆପଣ ଶିଖିପାରିବେ। ହେଲେ ଆପଣଙ୍କ ଭିତରେ ଶିଖିବାର ଜୁନୁନ ଆଶା ମଧ୍ୟ ରହିବା ଦରକାର। ସାମ୍ନା ଲୋକର ନାଁକୁ ଶୁଣିବାର ଦମ୍ ମଧ୍ୟ ହେବାର ଦରକାର। ଏହା ଯଦି ଆପଣଙ୍କ ଭିତରେ ହେବନି, ତେବେ ଆପଣ ସେଲ୍ସ କେମିତି କରିବେ? ସେଲ୍ ସବୁବେଳେ ନାଁଠୁ ହିଁ ଷ୍ଟାର୍ଟ ହୋଇଥାଏ ଏବଂ ନା ପରଠୁ ହିଁ ହଁ ହୋଇଥାଏ। ସେଲ୍ କରିବା ସହଜ ଅଟେ। ସେଲ୍ କରିବା ପାଇଁ ଆପଣଙ୍କୁ ବଡ଼ା ବିଜନେସ୍ ଟ୍ରେନିଂ ଦେଇଥାଏ। ଆପଣଙ୍କ ମ୍ୟାନେଜର ଅଛନ୍ତି, ଆପଣଙ୍କ ଟ୍ରେନର ଅଛନ୍ତି, ଯିଏ ଆପଣଙ୍କୁ ସେଲ୍ସ ଶିଖାନ୍ତି। ଆପଣଙ୍କୁ ଯେଉଁ କୋର୍ସ ମିଳିଥାଏ, ସେଠି ଆପଣଙ୍କୁ ସେଲ୍ସ କରିବା ଶିଖନ୍ତି। ତେବେ ଆପଣ କ'ଣ ପାଇଁ ଶିଖିପାରିବେନି? ବାସ୍ ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ, ଆପଣ ଶିଖିବା ପାଇଁ ଏଫର୍ଟ ଡାଲନ୍ତୁ, ଆପଣ ଲୋକଙ୍କ ସାଙ୍ଗରେ କଥା ତ ହୁଅନ୍ତୁ ଆଉ କଷ୍ଟମରକୁ ବୁଝାନ୍ତୁ ଟିକେ, ତାଙ୍କ ନାହିଁକୁ ଟିକେ ଶୁଣ ଆଉ ତାର ନାହିଁକୁ ଆପଣ ହଁ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ତ ବଡ଼ା ବିଜନେସ୍ କରୁଛନ୍ତି। ହେଲେ ସବୁବେଳେ ଗୋଟିଏ ଜିନିଷ ମନେ ରଖିବ, ଯେତେ ଲୋକ ମଧ୍ୟ କୁହନ୍ତି କି ମୁଁ ସେଲ୍ କେବେ କରି ନାହିଁ, ସେଲ୍ ଫିଲ୍ଡରେ ମୋର ଏକ୍ସପେରିଏନ୍ସ ନାହିଁ, ତାହେଲେ ସାର୍ ଏହି ଫିଲ୍ଡରେ କରନ୍ତୁ। ଆଜିଠୁ ଏକ୍ସପେରିଏନ୍ସ ନେବା ଷ୍ଟାର୍ଟ କରିବ, ତେବେ ହିଁ ଲାଇଫରେ ଆଗକୁ ବଢ଼ିପାରିବ। ଦେଖନ୍ତୁ ସାର୍, ଏହା ହିଁ ସଠିକ୍ ସମୟ। ଏହି ବୟସ ହିଁ ଆପଣଙ୍କ ଶିଖିବା ବୟସ। ଯଦି ଆପଣ ଏହି ସମୟରେ ସେଲ୍ସ କରିବା ଶିଖିବେନି, ମାର୍କେଟିଂ କରିବା ଶିଖିବେନି, ବିଜନେସ୍ କରିବା ଶିଖିବେନି, କଥା ହେବା ଶିଖିବନି, ତେବେ କେମିତି ଆସିବାକୁ ଯାଉଥିବା ସମୟରେ ନିଜ ବିଜନେସକୁ ଏବଂ ଗୋଟିଏ ଭଲ ଜବ୍ କରିପାରିବେ? ଯଦି ଆପଣଙ୍କୁ ନଲେଜ ହିଁ ନଥିବ, ଏକ୍ସପେରିଏନ୍ସ ହିଁ ନଥିବ, ଆପଣ ଯେଉଁ ପଢ଼ିଛନ୍ତି ଆଉ ପଢ଼ିବାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ଆଉ ଡିଗ୍ରୀକୁ ନେଇକି ଯାଉଛନ୍ତି ଏ ଜାଗାରୁ ସେ ଜାଗାକୁ, ଧକ୍କା ଖାଉଛନ୍ତି 15-20 ହଜାର ପାଇଁ। ଯଦି ଆପଣ ଆଜିଠୁ ସେଲ୍ସରେ ଏକ୍ସପେରିଏନ୍ସ ନେବା ଷ୍ଟାର୍ଟ କଲେ ବଡ଼ା ବିଜନେସ୍ ସାଙ୍ଗରେ ଆଇବିସି ବନିକି, ତେବେ ଆପଣ ଆର୍ନ କରିବେ ଏବଂ ତା ସାଙ୍ଗକୁ ଲାର୍ନ ମଧ୍ୟ କରିବେ। ଏହି କଥାରେ ଗ୍ୟାରେଣ୍ଟି ଦେଉଛି କି ଏହି ପାୱାରଫୁଲ୍ ପ୍ଲାଟଫର୍ମ ପରି ଆଉ କେଉଁଠି ମଧ୍ୟ ପାଇବେ ନାହିଁ। ଆପଣଙ୍କ ମଧ୍ୟରୁ ବହୁତ ଲୋକ କୁହନ୍ତି କି ୟୁଟ୍ୟୁବରେ ଏହା ଫ୍ରିରେ ମିଳୁଛି, ସେଇଟା ଫ୍ରିରେ ମିଳୁଛି। ହେଲେ ସବୁବେଳେ ଫ୍ରିର ଜିନିଷ କେହି କଦର କରନ୍ତି ନାହିଁ। ଆଉ ଫ୍ରିରେ ଯେଉଁ ଜିନିଷ ମିଳିଥାଏ ନା, ତାହା ପ୍ରୁଭ୍ ହୋଇନଥାଏ କି ସେ କିଏ କହିଛି, ସେହି ଲୋକ କହିଛି କି ସେ କରିଛି, ନା କେବଳ ଥିଓରିରେ ହିଁ, ନା କେଉଁ ବୁକ୍ସରୁ ପଢ଼ିନେଲା ଏବଂ ରଟା ମାରିକି କହିଦେଲା। ଯିଏ ଲାଇଫ୍ ଏକ୍ସପେରିଏନ୍ସ ନେଇଛି, ସେ ଆପଣଙ୍କୁ କହୁଛି, ବଡ଼ା ବିଜନେସରେ 75 ବିଲିୟନର ପ୍ରଫେସର ଶିଖିକି କହୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି କି ଏମାନେ କିଛି ଛୋଟିଆ ଆଚିଭ୍ କରୁଛନ୍ତି? ଏତେ ବଡ଼ ଟପ୍ ବିଲିୟନର ପ୍ରଫେସର ଅଟନ୍ତି ଆଉ ଏମାନେ ଜିରୋରୁ ହିଁ ଶୁରୁଆତ କରିକି ହିରୋ ବନିଛନ୍ତି। ଯଦି ଏମାନେ ଆପଣଙ୍କୁ ବଢ଼େଇବେ, ଶିଖେଇବେ, ତେବେ ଆପଣଙ୍କ ନଲେଜ, ଆପଣଙ୍କ ଏକ୍ସପେରିଏନ୍ସ କେଉଁଠିକି ଯିବ? ନିଜ ଉପରେ କାମ କରିବାକୁ ପଡ଼ିବ ସାର୍। ସେଲ୍ ଆସୁନି ତେବେ ଶିଖିପାରିବେ, ମାର୍କେଟିଂ ହେଉନି ତେବେ ଶିଖିପାରିବେ, ସାଇକେଲ ଚଲେଇବା ଆସୁନି ତେବେ ସାଇକେଲ ଚଲେଇବା ଶିଖିପାରିବେ, କାର୍ ଡ୍ରାଇଭ୍ କରିବା ଆସୁନି ତେବେ କାର୍ ଡ୍ରାଇଭ୍ କରିବା ଶିଖିପାରିବେ, ସେଲ୍ ଆସୁନି ତେବେ ସେଲ୍ କରିବା ଶିଖିପାରିବେ। ହେଲେ ଆପଣ ପ୍ରଥମେ କରନ୍ତୁ ତ, ଆଇବିସି ବନିବାର ଚେଷ୍ଟା ତ କର। ଆଇବିସିର ମାନେ ଏହା ନୁହେଁ କି ଆପଣଙ୍କୁ କେବଳ ହିଁ ବିକ୍ରି କରିବା ଶିଖେଇବେ। ଆଇବିସି ବନିବାର ମାନେ ନିଜ ସ୍କିଲ୍ ଉପରେ, ନିଜ କମ୍ୟୁନିକେସନ୍ ଉପରେ, ନିଜ ପ୍ରେଜେଣ୍ଟେସନ୍ ଉପରେ, ସେଲ୍ସ ସ୍କିଲ୍, ଏହି ସମସ୍ତ ଉପରେ କାମ କରିବାକୁ ହୁଏ। କାହିଁକି ନା ଆପଣ ନିଜ ଜୀବନରେ କିଛି ବଡ଼ କରିବା ପାଇଁ। ଆଉ ଏହାଠୁ ଭଲ ପ୍ଲାଟଫର୍ମ ଆପଣଙ୍କୁ କେଉଁଠି ମିଳିପାରିବନି, ଯେଉଁଠି ଏତେ ଟ୍ରେନିଂ, ଏତେ ପ୍ରାକ୍ଟିସ୍ ଆପଣଙ୍କୁ କରାନ୍ତି, ଏତେ ଏନର୍ଜି ଆପଣଙ୍କୁ ଦେଇଥାନ୍ତି, ସମସ୍ତ ଜାଗାରୁ ଆପଣଙ୍କୁ ସପୋର୍ଟ ମିଳିଥାଏ। ଏହାପରେ ଆପଣ ଯେଉଁ ଲୋକ ହୋଇକି ବାହାରନ୍ତି, ଯେଉଁ ଲୋକ ଯିଏ ନିଜ ଆଖିରେ ନିଜକୁ ଦେଖିବାକୁ ଚାହେଁ, ତେବେ ହିଁ ଆପଣ ସକ୍ସେସର ଜର୍ଣ୍ଣିରେ ଆଗେ ବାହାରନ୍ତି। ହେଲେ କରିବାର ହିମ୍ମତ କରନ୍ତୁ, ଆଗକୁ ବଢ଼ିବାର ହିମ୍ମତ କରନ୍ତୁ, କେହି ଡିସିଜନ୍ ତ ନିଅନ୍ତୁ। ଆପଣଙ୍କ ଭିତରୁ ବହୁତ ଲୋକ କୁହନ୍ତି କି ସାର୍, ମୋ ପାଖରେ ପଇସା ନାହିଁ, ମୋ ପାଖରେ ଏଇଆ ନାହିଁ, ସେଇଆ ନାହିଁ। କିଛି ଲୋକଙ୍କ ପାଖରେ ପଇସା ନଥାଏ। ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଏମିତିକି ଭଗବାନ ଏହା କରନ୍ତୁ ନାହିଁ କାହା ସାଙ୍ଗରେ।
ମାନନ୍ତୁ କି ଆପଣଙ୍କ ଆକ୍ସିଡେଣ୍ଟ ହୋଇଗଲା ଆଉ ଡକ୍ଟର କହିଲେ କି ଆପଣଙ୍କୁ 70,000 ଆଣିବାକୁ ପଡ଼ିବ, ନହେଲେ ଆମେ କରିବୁନି। ତେବେ ଆପଣ କହିବେ, 70,000? ନା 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 ନା, ମୋ ପାଖରେ ନାହିଁ। ଯାହା କରିବାର ଅଛି କର, ଫ୍ରିରେ ଯଦି କରିବାର ଅଛି କର, ମୋ ପାଖରେ ପଇସା ନାହିଁ। କିନ୍ତୁ ଆପଣ କେଉଁଠୁ ମଧ୍ୟ ପଇସା ଯୋଗାଡ଼ କରିକି ଆଣିବେ। ଯଦି ଆପଣ ଏତେ କ୍ୟୁରିଓସିଟି ସେଠି ଦେଖାଇ ପାରନ୍ତି, ନିଜ ଲାଇଫକୁ ନେଇକି ଯଦି ସିରିୟସ୍ ଅଛନ୍ତି, ତେବେ ବୁଝି ନେବେ କି ଯେଉଁଦିନ ତୁମ ଲାଇଫର ଆକ୍ସିଡେଣ୍ଟ ହୋଇଯିବ, ତେବେ ତୁମେ ନା ଘରର ହେବ ନା ଦୁଆରର। ସେଥିପାଇଁ ମୁଁ ଏହି କଥା ଯେକୌଣସି ଲୋକକୁ କହିବାକୁ ଚାହେଁ, ଯେଉଁ ଲୋକ କେବେ ବି ଲର୍ଣ୍ଣିଂ କରେ ନାହିଁ। ମନେ ରଖିବ, ଆଜି ଆପଣ ଜ୍ଞାନ ନେଉନାହାନ୍ତି, ତେବେ ଆପଣ ଅଜ୍ଞାନର କିମତ କେମିତି ଭରିବେ? ଆପଣ କେମିତି ଜୀବନରେ କାମ କରିବେ? ଆପଣ କେମିତି ନିଜ ଉପରେ କାମ କରିବେ? ଲର୍ଣ୍ଣିଂ ଉପରେ ନେବେ, ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ, ତେବେ ପଛକୁ ଚାଲିଯାଆନ୍ତି। ହେଲେ କ'ଣ ପାଇଁ? ଅଜ୍ଞାନତା ଉପରେ ପ୍ରବେଶ କରନ୍ତୁ, ଗୋଟିଏ ଭଲ ମୋବାଇଲ ନେଇଯାଆନ୍ତୁ ଆଉ ସେଠାରେ ପ୍ରାଙ୍କ ଭିଡ଼ିଓ, ଖରାପ ଭିଡ଼ିଓ, ଏମିତି ସବୁ ଭିଡ଼ିଓ ଦେଖନ୍ତୁ। ଶିଖିବା ଉପରେ ଧ୍ୟାନ ହିଁ ଦିଅନ୍ତୁ ନାହିଁ। 50,000 ମୋବାଇଲଟେ କିଣିନିଅ ଆଉ ସେହି ସମୟରେ କହିବନି କି ପଇସା ନାହିଁ। ହେଲେ ସେହି ସମୟରେ ତ ଯେଉଁଠୁ ମଧ୍ୟ ପଇସା ଆଣିକି କିଣିନେବ, ଏମିତିକି କେଉଁଠୁ ଲୋନ୍ ଆଣିକି ହେଉନା କାହିଁକି। ହେଲେ ଯଦି କଥା ପଡ଼େ ଲର୍ଣ୍ଣିଂ କରିବା ପାଇଁ, ତେବେ କହିବ, ସାର୍, ବହୁତ ଅଧିକ ପଇସା ହେଇଯାଉଛି, ଟିକେ କମ୍ କରିବେ, ଆମ ପାଖରେ ଏତେ ପଇସା ନାହିଁ। ଯଦି କଥା ପଡ଼େ କି ମୋବାଇଲ କିଣିବାର, ତେବେ ପଇସା ଆସିଯାଏ। ସାର୍, ଆପଣ ଶିଖିବାକୁ ଚାହୁଁନାହାନ୍ତି, କାହିଁକି ନା ଯଦି ଆଇବିସି ବନିଯିବେ, ତେବେ ଏଇଆ କରିବାକୁ ପଡ଼ିବ, ସେଇଆ କରିବାକୁ ପଡ଼ିବ, ସେଥିପାଇଁ ଆପଣ କୁହନ୍ତି କି ପଇସା ନାହିଁ। ଆରେ, ବିନା ଶିଖିବାରେ କିଛି ବି ହୋଇନଥାଏ। ସାଇକେଲ ଚଲାଇବା ମଧ୍ୟ ଶିଖିବାକୁ ପଡ଼ିଥାଏ, ଏରୋପ୍ଲେନ୍ ଚଲାଇବା ମଧ୍ୟ ଶିଖିବାକୁ ପଡ଼ିଥାଏ, ଏମିତିକି ଗୋଟିଏ ଛୁଆ ଚାଲିବା ପାଇଁ ମଧ୍ୟ ଶିଖିବାକୁ ପଡ଼ିଥାଏ। ଯାହା ବି କିଛି ହେଉ, ଶିଖିବାକୁ ପଡ଼ିଥାଏ। ସାଙ୍ଗମାନେ, ଆଜି ପାଇଁ ଏତିକି ହିଁ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ରହୁଛୁ, ଧନ୍ୟବାଦ।